ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଜୁନିୟର କ୍ଲର୍କରେ ଆପଣଙ୍କୁ ନିଯୁକ୍ତି ରହିଛି, ଯାହାକି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ତେବେ ଆସନ୍ତୁ ଜାଣିବା କେତେଗୋଟି ଭ୍ୟାକେନ୍ସି ଆଉ ଏହାର ଅଫିସିଆଲ ନୋଟିଫିକେସନ୍ ଡିଟେଲରେ। ବାସ୍, ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମ ତ ଇଏ ହେଉଛି ସେଇ ଅଫିସିଆଲ ନୋଟିଫିକେସନଟି। Office of the District and Session Judge, Angul District ତରଫରୁ ଏ ନିଯୁକ୍ତିଟି ରହିଛି। ଆପଣ ଚାହିଁଲେ ଏ ପିଡିଏଫ୍କୁ ଡାଉନଲୋଡ୍ କରି ଚେକ୍ କରିପାରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତେବେ ମୋଟ ଉପରେ ଦେଖନ୍ତୁ, ଏଥିରେ 37 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଜୁନିୟର କ୍ଲର୍କ କମ୍ କପିଷ୍ଟରେ। ଏଥିରେ ଆପଣଙ୍କୁ ପେ ସ୍କେଲ୍ ରହିଛି 19,900ରୁ 63,200 ରହିଛି। ମୋଟ ଉପରେ ଏଥିରେ 23ଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭରେ ମେଲ୍ କ୍ୟାଣ୍ଡିଡେଟ୍ରେ ଆଠଟି, ଫିମେଲ୍ କ୍ୟାଣ୍ଡିଡେଟ୍ରେ ପାଞ୍ଚଟି। ଏସ୍ଟିରେ ମେଲ୍ କ୍ୟାଣ୍ଡିଡେଟ୍ରେ ତିନୋଟି, ଫିମେଲ୍ କ୍ୟାଣ୍ଡିଡେଟ୍ରେ ଦୁଇଟି। ଏସ୍ସିରେ ମେଲ୍ କ୍ୟାଣ୍ଡିଡେଟ୍ରେ ତିନୋଟି, ଫିମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ। ଏସ୍ଇବିସିରେ ମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ। ଏଥିରେ ଆପଣଙ୍କୁ ପେ ସ୍କେଲ୍ ଦେଖନ୍ତୁ, 25,500ରୁ 81,100 ପର୍ଯ୍ୟନ୍ତ ରହିଛି। ଏଥିରେ ମୋଟ ଉପରେ ଆଠଟି ଭ୍ୟାକେନ୍ସି ରହିଛି। ଅନରିଜର୍ଭ ମେଲ୍ କ୍ୟାଣ୍ଡିଡେଟ୍ରେ ତିନୋଟି ରହିଛି। ଏସ୍ଟିରେ ମେଲ୍ କ୍ୟାଣ୍ଡିଡେଟ୍ରେ ଦୁଇଟି, ଫିମେଲ୍ରେ ଗୋଟିଏ। ଏସ୍ସିରେ ଫିମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ, ଏସ୍ଇବିସିରେ ମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ। ତାପରେ ନେକ୍ସଟ ପୋଷ୍ଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟରେ। ଏଥିରେ ପେ ସ୍କେଲ୍ ଆପଣଙ୍କୁ 19,900ରୁ 63,200 ରହିଛି। ଏଥିରେ ମୋଟ ଉପରେ ଛଅଟି ଭ୍ୟାକେନ୍ସି ରହିଛି, ଯାହାକି ଅନରିଜର୍ଭ କ୍ୟାଟାଗୋରୀରେ ମେଲ୍ କ୍ୟାଣ୍ଡିଡେଟ୍ରେ ଦୁଇଟି ରହିଛି, ଏସ୍ଟିରେ ମେଲ୍ କ୍ୟାଣ୍ଡିଡେଟ୍ରେ ଗୋଟିଏ ରହିଛି, ଫିମେଲ୍ରେ ଗୋଟିଏ ରହିଛି। ତାପରେ ଏସ୍ସିରେ ଆପଣଙ୍କୁ ଫିମେଲ୍ରେ ଗୋଟିଏ ରହିଛି, ଏସ୍ଇବିସିରେ ଫିମେଲ୍ରେ ଗୋଟିଏ ରହିଛି। ତେବେ ଏମିତି ମୋଟ ଉପରେ 37 ଗୋଟି ଭ୍ୟାକେନ୍ସି ରହିଛି। ତେବେ ଆପଣ ଚାହିଁଲେ ନିହାତି ଏ ପିଡିଏଫ୍କୁ ଡାଉନଲୋଡ୍ କରନ୍ତୁ। ଆମେ ଲିଙ୍କ୍ ଦେଇଛୁ ଡେସ୍କ୍ରିପ୍ସନ୍ରେ। ଏମିତିକି ଆମର ୱେବସାଇଟ୍ ବି ଭିଜିଟ୍ କରିପାରିବେ। ତେବେ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ନା ଦେଖନ୍ତୁ, ମିନିମମ୍ ଆପଣ +2 ଏଜୁକେସନ୍ ପାସ୍ କରିଥିବେ, ୱିଥ୍ ଆପଣ କମ୍ପ୍ୟୁଟର ଡିସିଏ କୋର୍ସ କରିଥିବେ, ଯାହାକି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ପାସ୍ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ 18ରୁ 32 ବର୍ଷ ବୟସ ଭିତରେ ହେଇଥିବ 27/8/2021 ସୁଦ୍ଧା। ପ୍ଲସ୍ ଆପଣଙ୍କୁ ଏଥିରେ ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ଅନୁସାରେ ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତାପରେ ଦେଖନ୍ତୁ, ଫି ଫର୍ ଏକ୍ଜାମିନେସନ୍। ଏଥିରେ ଆପଣଙ୍କୁ ଏକ୍ଜାମିନେସନ୍ ଫି ବାବଦକୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ତେବେ ଏଇ 100 ଟଙ୍କା ଆପଣଙ୍କୁ ଟ୍ରେଜେରୀ ଚାଲାଣ କରିବାକୁ ପଡ଼ିବ। ତା ଛଡ଼ା ଆପଣ ଯେଉଁମାନେ ହେଲେ SC ST candidate, ସେମାନଙ୍କ ପାଇଁ କୌଣସି ଫି ନାହିଁ। ତାପରେ ରହିଛି ଦେଖନ୍ତୁ, process of selection। Selection process କ'ଣ ରହିଛି ନା ଯେଉଁଥିରେ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ରହିଛି, ଭିଭା ଭୋସ୍ ଟେଷ୍ଟ ରହିଛି, ପ୍ଲସ୍ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରିଟନ୍ ଏକ୍ଜାମ୍ ଯେଉଁ ରହିଛି, କେଉଁଥିରେ କେତେ ମାର୍କ, ଯାହା ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତିକି ଆମର ପିଡିଏଫ୍ ଚେକ୍ କରନ୍ତୁ, ସରି, ଆମର ୱେବସାଇଟ୍ ଚେକ୍ କରିଦିଅନ୍ତୁ, ଏ ପିଡିଏଫ୍କୁ ଚେକ୍ କରନ୍ତୁ। ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାପରେ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପ୍ଲିକେସନ୍ ଯେଉଁ ଆପଣ ଆପ୍ଲାଏ କରିବେ। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଏଇ ଯେଉଁ ଆଡ୍ରେସ୍ ଦେଖନ୍ତୁ, Office of the District Judge, Angul, Odisha, PIN 759122। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି 27/8/2021, ଯାହାର ଲାଷ୍ଟ ଡେଟ୍। ଆଉ ପୂର୍ବରୁ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ପଠାଇବାର ଅଛି। ଲାଷ୍ଟରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଦେଖନ୍ତୁ, ଇଏ ହେଉଛି ଆପ୍ଲିକେସନ୍ ଫର୍ମାଟ୍, ଯାହାକୁ ଆପଣ ଡାଉନଲୋଡ୍ କରି ଠିକ୍ ଠିକ୍ ଫିଲ୍ଅପ୍ କରିକି ଆପଣଙ୍କର ସମସ୍ତ ଡକ୍ୟୁମେଣ୍ଟ ଆଟାଚ୍ କରିକି ପଠାଇବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ନିହାତି ଡେସ୍କ୍ରିପସନ୍ ଲିଙ୍କ୍ ଚେକ୍ କରିନିଅନ୍ତୁ।